ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଗୁରୁବାର ଦିନ ଖଲିକୋଟ ତାଲୁକା ପଙ୍ଖାଳମୁଠା 16 ଖଣ୍ଡ ଗୋପାଳ ସମାଜର ଦୁଇଟି ସ୍ଥାନରେ ନନ୍ଦ ଉତ୍ସବ ପାଳିତ ହୋଇଛି। ଏହି ବ୍ଲକର ବେଗୁନିଆପଡ଼ା ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିସରରେ ବାରଙ୍ଗାମୁଠା ଖ ପକ୍ଷରୁ ନନ୍ଦ ଉତ୍ସବ ପାଳିତ ହୋଇଥିବା ବେଳେ ଏହି ବ୍ଲକର ଏସ୍ ଛଚିନା ସ୍ଥିତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ପରିସରରେ ପଙ୍ଖାଳମୁଠା ପକ୍ଷରୁ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କବି ସୂର୍ଯ୍ୟନଗର ବିଧାୟକ ଆରତିକା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ଆସ୍କା ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେନା, ବ୍ରହ୍ମପୁର ସମବାୟ ନିର୍ଦ୍ଦେଶକ ଏନ୍ ସଞ୍ଜୀବ ରାଓ, ସମାଜସେବୀ ମହେଶ୍ୱର ବରାଡ଼, ସରପଞ୍ଚ ଶିବଶଙ୍କର ବାରିକ, ସନ୍ତୋଷ ସ୍ୱାଇଁ ପ୍ରତିନିଧି ଦଣ୍ଡୁ ପ୍ରଧାନ, ସମିତି ସଭ୍ୟା ନନ୍ଦିନୀ ଗୌଡ଼ ପ୍ରତିନିଧି ଏ ସନ୍ତୋଷ ପାତ୍ର ଯୋଗଦେଇ ନନ୍ଦ ଉତ୍ସବର ତାତ୍ପର୍ଯ୍ୟ, ଶ୍ରୀକୃଷ୍ଣଙ୍କର ଜୀବନୀ ଏବଂ ଗୋପାଳ ସମାଜର ଭୂମିକା ଉପରେ ଆଲୋକପାତ କରିଥିଲେ। ଗତ ବୁଧବାର ସକାଳେ ଶହ ଶହ ପୁରୁଷ ଏବଂ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିବା ବେଳେ ରାତିରେ ପୂଜା, ହୋମ, ଦଶମସ୍କନ୍ଦ ଭାଗବତ ପାଠ, ସଂକୀର୍ତ୍ତନ ଏବଂ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଦିନ ବହୁ ଆଡମ୍ବରରେ ନନ୍ଦ ଉତ୍ସବ ପାଳିତ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶୁକ୍ରବାର ଦିନ ମୃଣ୍ମୟ ପ୍ରତିମା ବିସର୍ଜନ ଏବଂ ଦହିହାଣ୍ଡି ଭଗ୍ନ କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାରଙ୍ଗମୁଠା ଖ ସଭାପତି ଗୋପୀନାଥ ଗୌଡ଼, ଉପସଭାପତି ବ୍ରଜସୁନ୍ଦର ମହାକୁଟ, ସମ୍ପାଦକ ସୁରେଶ ଗୌଡ଼, କୋଷାଧ୍ୟକ୍ଷ ସାରଥୀ ଗୌଡ଼, ସହ ସମ୍ପାଦକ ଗନ୍ତି ଗୌଡ଼ଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପଖାଳମୁଠା କାର୍ଯ୍ୟକ୍ରମର ସଭାପତି ବଂଶୀଧର ଗୌଡ଼, ଉପସଭାପତି ପାଣ୍ଡୁ ଗୌଡ଼, ସମ୍ପାଦକ ଶରତ ଚନ୍ଦ୍ର ଗୌଡ଼, କୋଷାଧ୍ୟକ୍ଷ ଭାଗ୍ୟରବି ଗୌଡ଼, ସହ ସମ୍ପାଦକ ବିଦୁର ଗୌଡ଼, ମହେନ୍ଦ୍ର ଗୌଡ଼ ଏବଂ ଗୋପୀ ଗୌଡ଼ ପରିଚାଳନା କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।